ମୁଁ ଡକ୍ଟର ସନାତନ ପ୍ରଧାନ, ପ୍ରାନ୍ତ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତ। ଆମର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଯେ ଏଇ ମାର୍ଚ୍ଚ ମାସ 13, 14, 15 ଆମର ଅଖିଳ ଭାରତୀୟ ପ୍ରତିନିଧି ସଭା ହେଇଥିଲା ହରିୟାଣାର ସମାଲଖାଠାରେ। ଇଏ ବର୍ଷକୁ ଥରେ ଇଏ ସଂଘର ଇଏ ସଭା ହୁଏ, ବଡ଼ ବିଶେଷ ସଭା। ଏଇଥିରେ ଆମର ସଂଘର କଣ ପ୍ରଗତି ହେଇଛି, ଶାଖାର କଣ ଆମେ ବିସ୍ତାର କରିବା, କେମିତି ଏହାକୁ ଦୃଢ଼ୀକରଣ କରିବା, ସେଇ ସମ୍ବନ୍ଧରେ ଏଥିରେ ଯୋଜନା କରାଯାଏ। ଏବଂ ବିଶେଷ ଭାବରେ ଏ ଶତାବ୍ଦୀ ବର୍ଷରେ ଆମେ ଗୃହ ସମ୍ପର୍କ, ହିନ୍ଦୁ ସମ୍ମିଳନୀ, ସଦ୍ଭାବନା ସଭା, ଯୁବ ସମ୍ମିଳନୀ, ବିଦ୍ୱତ ପରିଷଦ ଇତ୍ୟାଦି ମାଧ୍ୟମରେ ସଂଘର ବିଚାରକୁ ଆମେ ଲୋକଲୋଚନକୁ ଆଣିବା, ଇଏ ହେଉଛି ଉଦ୍ଦେଶ୍ୟ। ଏବଂ ବିଶେଷ ଭାବରେ ସଂଘର ପାଞ୍ଚଟା ପଞ୍ଚ ପରିବର୍ତ୍ତନ ନାଁରେ ଗୋଟେ ଯୋଜନା ନିଆହେଇଛି, ଯେଉଁଥିରେ କି ଆମେ ସମସ୍ତଙ୍କ ଭାରତୀୟମାନଙ୍କ ଭିତରେ ସ୍ୱଭାବର ବୋଧର ସ୍ୱବୋଧର ବିକାଶ କରିବା, ନାଗରିକ କର୍ତ୍ତବ୍ୟ ସମସ୍ତଙ୍କ ପାଖରେ ଠିକ ଭାବରେ ସମ୍ପାଦନ କରିବା, ନିଜର ପର୍ଯ୍ୟାବରଣ ପ୍ରତି ସମସ୍ତେ ସଚେତନ ହେବା, ନିଜର ପରିବାରକୁ ସମସ୍ତେ ଠିକ ଭାବରେ ଗୋଟେ ବୈକୁଣ୍ଠ ସମାନ ପରିବାର କରିବା ଏବଂ ଆମେ ସମସ୍ତେ ଗୋଟେ ସମାଜରେ ବିଭିନ୍ନ ପ୍ରକାର ଜାତି ଭେଦକୁ ଭୁଲିକରି ସମସ୍ତେ ସମରସ ଭାବରେ ଏ ଭାରତ ବର୍ଷରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ସହିତ ରାଷ୍ଟ୍ର ବିକାଶ କରିବା ପାଇଁ ଆମେ ସମସ୍ତେ ଆଗେଇ ଯିବା। ଇଏ ହେଉଛି ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଲକ୍ଷ୍ୟ। ଏହି ବିଷୟରେ ହିଁ ସେଠି ଆଲୋଚନା ହେଲା। ଏବଂ ବିଶେଷ ଭାବରେ ସନ୍ଥ ରବିଦାସଙ୍କର 150ତମ ଜୟନ୍ତୀ ବର୍ଷ ଏଟା ପଡୁଥିବା କାରଣରୁ ତାଙ୍କ ନାଁରେ ଆମେ ଏଇଠି 650 ବର୍ଷ ପଡୁଥିବା କାରଣରୁ ଆମେ ଏଥିରେ ବିଭିନ୍ନ ସ୍ଥାନରେ ଭାରତ ବର୍ଷର ଆମେ ସମ୍ମିଳନୀ ଇତ୍ୟାଦି କରି ଆମର ଯୋଉ ତାଙ୍କର ଯୋଉ ସାମାଜିକ ସମରସତାର ଭାବ ଥିଲା, ଜାତିଭେଦ ବାହାର କରିବାକୁ ତାଙ୍କର ଯୋଉ ଉଦ୍ଦେଶ୍ୟ ଥିଲା, ସେଇ ଭାବରେ ଆମେ ଆଗକୁ ନେବା ବୋଲି ଏ ବର୍ଷ ଆମେ ଯୋଜନା କରିଛୁ। ଧନ୍ୟବାଦ।
Thank you.
ଆଲୋଚନା ହେଲା ଏବଂ ବିଶେଷ ଭାବେ ଏ ଅଞ୍ଚଳରେ କେମିତି ଆମର ସାମାଜିକ।